Good afternoon, dear students. ମୁଁ ଘନଶ୍ୟାମ ବିଶ୍ୱାଳ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ମାୟାବାହାଲର ଆଜିର ଏହି ଭର୍ଚୁଆଲ ଷ୍ଟୁଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗତ କ୍ଲାସରେ ଆମେ ଆଲୋଚନା କରିଥିଲେ ଆମର ପ୍ରାକୃତିକ ବିଭାଗ ଏବଂ ପ୍ରାକୃତିକ ବିଭାଗରେ ଆମେ କିପରି ଆମର ଶିଳା ଭୂପୃଷ୍ଠର ସଂରଚନା ଏବଂ ସୃଷ୍ଟି ହେଇଥିଲା ଆମେ ଦେଖିଥିଲେ। କିପରି ପୃଥିବୀର ସୃଷ୍ଟି ହେଇଥିଲା ଆଜିଠୁ ପ୍ରାୟ 500 କୋଟି ବର୍ଷ ପୂର୍ବେ ଏବଂ ଆଜିର ଯେଉଁ ସାତୋଟି ମହାଦେଶ ଏବଂ ପାଞ୍ଚଟି ମହାସାଗର ଅଛି, ଏହାକୁ ଆମେ କିପରି ଆଜିକୁ 200ରୁ 300 ନିୟୁତ ବର୍ଷ ପୂର୍ବେ ଗୋଟିଏ ବିଶାଳ ମହାଦେଶ ଥିଲା, ତାରି ବିଷୟରେ ଆଲୋଚନା କରିଥିଲେ। ତାର ନାଁ ଥିଲା ପାଞ୍ଜିଆ, ପାନ୍ଥାଲାସା ଏବଂ ପାଞ୍ଜିଆ ଏବଂ ପାନ୍ଥାଲାସା କିପରି ବିଭାଜିତ ହେଲା। ପାଞ୍ଜିଆ ଧୀରେ ଧୀରେ ଦି ଭାଗ ହେଲା। ତାର ଉତ୍ତରକୁ ଆମେ କହିଲେ ଲରେସିଆ ବା ଆଙ୍ଗାରଲ୍ୟାଣ୍ଡ, ଦକ୍ଷିଣ ଭାଗକୁ କହିଲେ ଗଣ୍ଡୱାନା ଲ୍ୟାଣ୍ଡ ଏବଂ ଆମର ଭାରତର ସୃଷ୍ଟି ହେଲା ଗଣ୍ଡୱାନା ଲ୍ୟାଣ୍ଡରୁ ଆସିକି ଆମର ଏସିଆ ମହାଦେଶରେ ମିଶିଲା। ଏସବୁ ଆମେ ଆଲୋଚନା କରିଛେ ଏବଂ ଭାରତର ସୃଷ୍ଟି ଏବଂ ଭାରତର ପ୍ରାକୃତିକ ବିଭାଗ ବିଷୟରେ ଆମେ ଗତ କ୍ଲାସରେ ଆଲୋଚନା କରିଛେ। ସେଇ କ୍ଲାସକୁ ଆମେ ଆଗକୁ ନେବା। ଆଚ୍ଛା ପିଲାମାନେ, ଆମେ ଗତ କ୍ଲାସରେ ପଢିଥିଲେ ଯୋଉ ଆମର ଭୌତିକ ବିଭାଗ, ଯୋଉ ଆମର ଭାରତର ସୃଷ୍ଟି ହେଲା, ଗଠନ ହେଲା, ବିଭିନ୍ନ ଶିଳାର ଗଠନ ଦ୍ୱାରା ପ୍ରଭାବିତ ହୋଇ ଏହାକୁ ବିଭାଜନ କରାଯାଇଛି ଏବଂ ତା ସହିତ ଆମର ଭୂପୃଷ୍ଠର ଉଚ୍ଚାବଚ, ଢାଲୁ ଏବଂ ବିଭିନ୍ନ ଭୂମି ରୂପର ଯୋଉ ସୃଷ୍ଟି ହେଇଥାଏ କାହା ଦ୍ୱାରା, ଆମର ଯୋଉ ପ୍ଲେଟ ସଞ୍ଚଳନ ଆମେ ପଢିଥିଲା ଗତ ଥର। ଏବଂ ଏସବୁକୁ ନେଇକରି ଏଇ ଯୋଉ ଭିନ୍ନତା, ଭୂତାତ୍ତ୍ୱିକ ଯୋଉ ଆମର ପ୍ରକୃତିର ଭିନ୍ନତାକୁ ନେଇକରି ଆମର ଭାରତର ବିଭିନ୍ନ ପ୍ରକାର ଭୂମି ରୂପ ଯେମିତି ହେଲା, ଆମେ ପଢିଥିଲେ ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଉପଦ୍ୱୀପୀୟ ମାଳଭୂମି, ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଭୂମି, ଏସବୁକୁ ଆମେ ଆଲୋଚନା କରିଥିଲେ। ତ ପିଲାମାନେ, ତମେ ପ୍ରତିଦିନ ସକାଳୁ ସ୍କୁଲକୁ ଆସିଲା ପରେ ପ୍ରାର୍ଥନା କରୁଥିବ ଏବଂ ପ୍ରାର୍ଥନା ସରିଲା ପରେ ଆମେ ଆମର ଜାତୀୟ ସଙ୍ଗୀତକୁ ଗାନ କରିଥାଉ ଏବଂ ଜାତୀୟ ସଙ୍ଗୀତ ଯୋଉ ଜନଗଣ ମନ, ସେଥିରେ ଆମର ଭାରତର ଯୋଉ ଭୌଗୋଳିକ ସ୍ଥିତି ରହିଛି, ଭୌଗୋଳିକ ଅବସ୍ଥିତି, ତାକୁ ଆମେ ଗାନ କରିଥାଉ। ଥରେ ମନେ ପକେଇବ ଯେ ଆମର ଯୋଉ ଭାରତର ମାନଚିତ୍ର ଦେଖୁଛ, ଏ ଭାରତର ମାନଚିତ୍ର ଅନୁସାରେ ଆମେ ଦେଖ, ପ୍ରଥମେ କଣ କୁହାଯାଉଥିଲା? ପୂର୍ବେ ଏଇ ସବୁ ଅଞ୍ଚଳକୁ କୁହାଯାଉଥିଲା, ଏଇ ଅଞ୍ଚଳକୁ କୁହାଯାଉଥିଲା ପଞ୍ଜାବ, ଏହାକୁ କୁହାଯାଉଥିଲା ପଞ୍ଜାବ। ଠିକ ପଞ୍ଜାବର ତା ତଳକୁ ଆଜି ଯୋଉ ପାକିସ୍ତାନ ସହିତ ଅଛି ସିନ୍ଧୁ ପ୍ରଦେଶ, ଏଇଟା ହଉଛି ଗୁଜୁରାଟ, ତା ସହିତ ଏଇଟା ହଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରକୁ ପୂର୍ବେ କୁହାଯାଉଥିଲା ମରାଠା। ତ ଆମେ କଣ ଗାଇଥାଉ? ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ଏସବୁ ଅଞ୍ଚଳକୁ କୁହାଯାଉଥିଲା ବଙ୍ଗ। ମଧ୍ୟପ୍ରଦେଶରେ ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ଆମର ଏଇ ଯୋଉ ଜନଗଣ ମନ ଜାତୀୟ ସଙ୍ଗୀତରେ ଆମର ଭାରତର ଭୌଗୋଳିକ ଅବସ୍ଥିତି, ଭୌଗୋଳିକ ସ୍ଥିତିକୁ ଦର୍ଶାଇଥାଏ। ଯେତେବେଳେ ସେକେଣ୍ଡ ଥର ତୁମେ ଗାଇବ, କାଲିଠୁ ଗାଇବ, ମନେ ରଖିବ ଯେ ଆମର ଭାରତର, ଆମେ ଭାରତକୁ କାହିଁକି ମାତୃଭୂମି କହିଥାଉ, ମା କହିଥାଉ, ସେଥିପାଇଁ ଯେ ଆମର ଆରବ ସାଗର, ବଙ୍ଗୋପସାଗର ଏବଂ ଭାରତ ମହାସାଗର, ତିନୋଟି ମହାସାଗର ଆମର ଭାରତର ଚରଣକୁ ଧୌତ କରିଥାଏ। ବୁଝିହେଲା? ତ ଏଇଠୁ ଆମେ ଗତ କ୍ଲାସରେ ଆଲୋଚନା କରିଥିଲେ ଯେ ଆମର ଯୋଉ ଛଅଟି ଭୌତିକ ବିଭାଗରେ ଆମର ଭାରତକୁ ବିଭାଜିତ କରାଯାଇଛି, ଆମେ ଆଲୋଚନା କରିଥିଲେ ଆମର ଉତ୍ତରସ୍ଥ ପାର୍ବତ୍ୟ ପର୍ବତମାଳା। ଆମେ ଉତ୍ତରସ୍ଥ ପର୍ବତମାଳା ବିଷୟରେ ଆଲୋଚନା କରିଥିଲେ ଯେ ଆମର ଉତ୍ତରସ୍ଥ ପର୍ବତମାଳାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଶିବାଲିକ ପର୍ବତ ଶ୍ରେଣୀ, ତା ଉତ୍ତରକୁ ଯଦି ଆମେ ଯିବା ମଧ୍ୟ ହିମାଚଳ ଏବଂ ହିମାଦ୍ରି। ଆଜି ଆମେ ଆଲୋଚନା କରିବା ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଉପଦ୍ୱୀପୀୟ ମାଳଭୂମି, ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ଦ୍ୱୀପପୁଞ୍ଜ। ତ ଆମର ଉତ୍ତରସ୍ଥ ଯୋଉ ସମତଳ ଭୂମି କୋଉଟା?
ଏଇ ଯୋଉ ଆମର ସିନ୍ଧୁରୁ ବ୍ରହ୍ମପୁତ୍ର ନଦୀ ଏଇ ମଧ୍ୟରେ ଯୋଉ ଅଛି ଏଇ ଅଞ୍ଚଳଟା, ଏଇ ସମତଳ ଭୂମି, ଏହାରି ବିଷୟରେ ଆମେ ଆଲୋଚନା କରିବା। ଉତ୍ତରସ୍ଥ ସମତଳ ଭୂମି କୁହାଯାଏ। ତାପରକୁ ଆମେ ଦେଖିବା ଯେ ଆମର ଉପଦ୍ୱୀପୀୟ ମାଳଭୂମି। ଏଇଠୁ ଆମର ବିନ୍ଧ୍ୟାଞ୍ଚଳ, ଆରାବଳୀ ପର୍ବତମାଳାରୁ ଆମର ଏଇ ଯୋଉ ଉପଦ୍ୱୀପ ଅଞ୍ଚଳ ରହିଛି, ଏଇ ମାଳଭୂମି ବିଷୟରେ ଆଲୋଚନା କରିବା। ତା ସହିତ ଆମର ଯୋଉ ବିଶାଳ ମରୁଭୂମି, ଥର ମରୁଭୂମି, ତାରି ବିଷୟରେ ଆଲୋଚନା କରିବା। ଏବଂ ଯୋଉ ଆମର ପଶ୍ଚିମ ଘାଟ ପର୍ବତମାଳା ଏବଂ ପୂର୍ବ ଘାଟ ପର୍ବତମାଳା, ଏଇଟା କୋଉଥିରେ ଆସୁଛି? ଆମର ଉପଦ୍ୱୀପୀୟ ମାଳଭୂମିରେ ଆସୁଛି। ତା ସହିତ ଏଇ ଯୋଉ ଆମର ଉପକୂଳବର୍ତ୍ତୀ ସମତଳ ଭୂମି, ଏଇ ଯୋଉ ପୂର୍ବ ଘାଟ ଏବଂ ପଶ୍ଚିମ ଘାଟ ଏବଂ ପୂର୍ବ ଘାଟ, ଏଇ ଯୋଉ ସମତଳ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ, ଯୋଉ ସମୁଦ୍ର ଆରବ ସାଗର ଏବଂ ବଙ୍ଗୋପସାଗରର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ, ଯୋଉ ସମତଳ ଭୂମି ରହିଛି, ତାରି ବିଷୟରେ ଆଲୋଚନା କରିବା। ତା ସହିତ ଆମର ଦିଟା ଦ୍ୱୀପପୁଞ୍ଜ ରହିଛି, ଗୋଟେ ହେଲା ଲାକ୍ଷାଦ୍ୱୀପ ଏବଂ ଆଉ ଗୋଟେ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏହି ସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଆସ ଦେଖିବା ଉତ୍ତରସ୍ଥ ବିଶାଳ ସମତଳ। ନେକ୍ସଟ ଆମେ ଦେଖିବା ଯୋଉ ଆମର ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଏଥିରେ ଆମର କଣ ଅଛି? ଉତ୍ତରରେ ଯୋଉ ସମତଳ ଭୂମି, ସିନ୍ଧୁ ଏବଂ ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ। ଦେଖ, ଏଇଟା ସିନ୍ଧୁ ନଦୀ, ସିନ୍ଧୁ ନଦୀ ଏବଂ ବ୍ରହ୍ମପୁତ୍ର ନଦୀ, ଏହାରି ମଧ୍ୟରେ ଯୋଉଟା ରହିଛି, ଏଇ ଅଞ୍ଚଳଟା ଯୋଉ ରହିଛି, ଏହାକୁ ଆମେ କହିଥାଉ ଉତ୍ତରସ୍ଥ ସମତଳ ଭୂମି। ଏଇଟା ଆମର ଆରମ୍ଭ ହେଇଥାଏ ଆମର ପଞ୍ଜାବରୁ ନେଇକିରି, ପଞ୍ଜାବ, ଉତ୍ତର ହରିୟାଣା, ରାଜସ୍ଥାନ, ପଞ୍ଜାବ, ହରିୟାଣା, ତା ସହିତ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗର କିଛି ଅଂଶ ଏବଂ ଆମେ ଯଦି ଦେଖିବା ଆସାମ ର କିଛି ଅଂଶକୁ ନେଇକିରି ଆମର ଉତ୍ତରସ୍ଥ ବିଶାଳ ସମତଳ ଭୂମି ଗଠିତ ହେଇଛି। ଏବଂ ହିମାଳୟ ପର୍ବତମାଳାର ଦକ୍ଷିଣକୁ ପଶ୍ଚିମରେ ସତଲେଜ ନଦୀ ଠାରୁ, ଆମେ ଏବେ ଆଲୋଚନା କରିଥିଲା ଯେ ସତଲେଜ ନଦୀ ଠାରୁ, ଆମର ଏଠି ସତଲେଜ ନଦୀ ଅଛି, ସତଲେଜ ନଦୀ ଠାରୁ ପୂର୍ବରେ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ଏହି ବିଶାଳ ସମତଳ ଭୂମି ଅବସ୍ଥିତ। ଏବଂ ଏହାର ଦୈର୍ଘ୍ୟ କେତେ? ଏହାର ଦୈର୍ଘ୍ୟ ହେଉଛି 2500 କିଲୋମିଟର। ଏହାର ଦୈର୍ଘ୍ୟ ହେଉଛି 2500 କିଲୋମିଟର। ଏବଂ କେଉଁ କେଉଁ ନଦୀ ଦ୍ୱାରା ଏହା ଗଠିତ? ଏହା ହେଉଛି ସିନ୍ଧୁ ନଦୀ, ଗଙ୍ଗା ନଦୀ ଏବଂ ବ୍ରହ୍ମପୁତ୍ର ନଦୀ। ଏଠି ରହିଛି ଆମର ସିନ୍ଧୁ ନଦୀ, ଏଠି ରହିଛି ଆମର ଗଙ୍ଗା ନଦୀ, ଗଙ୍ଗା ଏବଂ ଯମୁନା, ତା ସହିତ ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀ ଏଟା ଚୀନରୁ ହେଇକରି, ଏଇ ହିମାଳୟରୁ ବାହାରିଛି, ଚୀନରୁ ହେଇକରି ଆମର ଅରୁଣାଚଳ ପ୍ରଦେଶ ହେଇକରି, ଆସାମ ହେଇକରି ଏଟା ଆସିଛି, ବାଂଲାଦେଶରେ ବଙ୍ଗୋପସାଗର ସହିତ ମିଶିଛି। ଏବଂ ଏହି ନଦୀ ମାନଙ୍କର ଯୋଉ ଉପନଦୀ, ଉପନଦୀ ମାନେ ଦେଖ, ଗଙ୍ଗା ନଦୀର ଉପନଦୀ କୋଉ କୋଉ ନଦୀ ଅଟେ? ଗଙ୍ଗା ନଦୀ ହେବା ପୂର୍ବରୁ, ତାର ପୂର୍ବରୁ ଭାଗୀରଥୀ ଏବଂ ଅଳକାନନ୍ଦା ଏ ଦିଟା ନଦୀ ମିଶିଛନ୍ତି ଏବଂ ଆସିକିରି ଗଙ୍ଗା ନଦୀ ହେଇଛନ୍ତି। ଅଳକାନନ୍ଦା ସହିତ ଆମର ଧୌଲି ଗଙ୍ଗା, ବିଷ୍ଣୁ ଗଙ୍ଗା, ମନ୍ଦାକିନୀ, ନନ୍ଦାକିନୀ, ଏଇସବୁ ନଦୀ ମିଶିକିରି ତାର ଉପନଦୀ ଆସିକିରି ଗଙ୍ଗା ନଦୀ ହେଇଛି। ଏବଂ ଏଇ ସବୁ ନଦୀ ମାନଙ୍କୁ, ଉପନଦୀ ମାନଙ୍କ ଦ୍ୱାରା କଣ ଆସିଥାଏ? ପଟୁ ମାଟି ଆସିକି ଆମର ସମତଳ ଭୂମି ହିଁ ସୃଷ୍ଟି ହୋଇଥାଏ। ଯେହେତୁ ଏଇ ଅଞ୍ଚଳ ବିଭିନ୍ନ ନଦୀ ଦ୍ୱାରା ଆନିତ ପଟୁମାଟି ଦ୍ୱାରା ଗଠିତ ଏବଂ ତାର ମୃତ୍ତିକା ଉର୍ବର, ତେଣୁ ଏଠି ଅନେକ ଲୋକ, ସବୁଠାରୁ ଅଧିକା ଜନାକୀର୍ଣ୍ଣ ଲୋକ ବାସ କରନ୍ତି। ଅଧିକା ଜନାକୀର୍ଣ୍ଣ ମାନେ ଅଧିକା ଲୋକ ବାସ କରନ୍ତି। ଯେମିତିକି ତମେ ଜାଣିଥିବ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରେ ଯେତେ ଜନସଂଖ୍ୟା ଅଛି, ଆମେ ଯଦି ଦେଖିବା ପାକିସ୍ତାନର ଜନସଂଖ୍ୟା ଯେତେ, ଉତ୍ତରପ୍ରଦେଶର ଜନସଂଖ୍ୟା ସେତିକି। ପ୍ରାୟ 20 କୋଟି ଜନସଂଖ୍ୟା ଅଛି ଉତ୍ତରପ୍ରଦେଶର। ଏବଂ ଏହାର କ୍ଷେତ୍ରଫଳ କେତେ? ଏହାର କ୍ଷେତ୍ରଫଳ ମନେ ରଖିଥିବ 7 ଲକ୍ଷ ବର୍ଗ କିଲୋମିଟର। ଯୋଉ ଆମର ଉତ୍ତରସ୍ଥ ସମତଳ ଭୂମି ଅଛି, ତାର ବର୍ଗ ହେଉଛି, କ୍ଷେତ୍ରଫଳ ହେଉଛି 7 ଲକ୍ଷ ବର୍ଗ କିଲୋମିଟର ଏବଂ ପ୍ରସ୍ଥ ହେଉଛି 240 କିଲୋମିଟର 320 କିଲୋମିଟର। ଦୈର୍ଘ୍ୟ ଆମେ ଜାଣିଛେ, ଦୈର୍ଘ୍ୟ ଆମେ ପଢି ସାରିଛେ 2500 କିଲୋମିଟର। ଏବଂ ଯେହେତୁ ଏଠି ଉର୍ବର ମୃତ୍ତିକା ଦେଖାଯାଏ, ଜଳସେଚନର ସୁବିଧା ରହିଥାଏ, କାରଣ ଗଙ୍ଗା ଆମର ଯେହେତୁ ହିମାଳୟରୁ ବାହାରିଛି, ବର୍ଷ ସାରା ସେଟା କଣ ସୁନାବ୍ୟା, ମାନେ ବର୍ଷ ସାରା ସେଥିରେ ଜଳ ପ୍ରବାହିତ ହୋଇଥାଏ ଏବଂ ସେଥିପାଇଁ ଏଠି ମୁଖ୍ୟ କୃଷି ଉତ୍ପାଦନ ଅଞ୍ଚଳ ଅଟେ ଏଇ ଅଞ୍ଚଳଟା। ଦ୍ୱିତୀୟ ଆମେ ଯଦି ଦେଖିବା ଯେ ଉତ୍ତରସ୍ଥ ବିଶାଳ ସମତଳ ଭୂମିକୁ ପଶ୍ଚିମରୁ ପୂର୍ବକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆମେ ଯଦି ଦେଖିବା ଏ ପଶ୍ଚିମରୁ ପୂର୍ବକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଏହାକୁ କୁହାଯାଏ ପଞ୍ଜାବ ସମତଳ ଭୂମି, ମଧ୍ୟକୁ କୁହାଯାଏ ଗାଙ୍ଗେୟ ସମତଳ ଭୂମି ଏବଂ ଏହାକୁ କୁହାଯାଏ ବ୍ରହ୍ମପୁତ୍ର ସମତଳ ଭୂମି। ଏବେ ଦେଖ, ଯୋଉ ଆମର ଉତ୍ତରସ୍ଥ ବିଶାଳ ସମତଳ ଭୂମି ରହିଛି, ତାହାର କିପରି ଗଠିତ ହେଇଛି, ତାର ବିଷୟରେ ଆମେ କାହାକୁ ନେଇକରି ହେଇଛି, ତାକୁ ଆମେ ଟିକେ ମାନେ
The Northern Plains are an important physical division of India.
ମୁଖ୍ୟତଃ
They are situated to the south of the Himalayas.
Sindhu ନଦୀରୁ ଆରମ୍ଭ ହେଇକି ଆମର ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ରହିଛି। ଏବେ ଆମେ ଦେଖିବା ପଞ୍ଜାବ ସମତଳ ଭୂମି। ପଞ୍ଜାବ ସମତଳ ଭୂମି ଆମେ ଆଲୋଚନା କରୁଥିଲେ ଯେ ସିନ୍ଧୁ ନଦୀର ଅବବାହିକାର ଏକ ଅଂଶ ଅଟେ। ଏଇଟା ହେଉଛି ପଞ୍ଜାବ ସମତଳ ଭୂମି ଏବଂ ଏହାର ଅଧିକାଂଶ ଭାଗ ପାକିସ୍ତାନର ଅଂଶ ବିଶେଷ। ଆମେ ଜାଣିଛେ ଯେ ସିନ୍ଧୁ ନଦୀ ପାକିସ୍ତାନରେ ଆମର ପଞ୍ଜାବରୁ ହେଇକରି ପାକିସ୍ତାନକୁ ଯାଇଛି ଏବଂ ତାର ପାଞ୍ଚଟି ଉପନଦୀ ଅଛନ୍ତି ସିନ୍ଧୁ ନଦୀର, ଯେମିତିକି ଝେଲମ, ଚେନାବ, ରାବି, ବେଆସ ଏବଂ ସତଲେଜ, ଯାହାକି ପଞ୍ଜାବରେ ହିଁ ପ୍ରବାହିତ ହୋଇଛି। ତେଣୁ ମନେ ରଖ ପିଲାମାନେ, ପଞ୍ଜାବକୁ କୁହାଯାଏ ପାଞ୍ଚଟି ନଦୀର ଦେଶ, ପଞ୍ଚ ଯୁକ୍ତ ଆବ। ଏବଂ ମନେ ରଖ, ସମତଳ ଭୂମିର ଏହି ଅଂଶରେ ଅଧିକ ଦୋଆବ ଦେଖାଯାଏ। ଦୋଆବ ମାନେ ଦୋ ଆବ, ଆବର ଅର୍ଥ ଜଳ, ଦୋ ଅର୍ଥ ଦୁଇ। ଦୁଇଟି ନଦୀର ମଧ୍ୟରେ ଯୋଉ ଅବବାହିକା, ତାର ଯୋଉ ଅବବାହିକା କାହାକୁ କୁହାଯାଏ? ଯୋଉ ଅଞ୍ଚଳରୁ ନଦୀର ଜଳ ଆସିକି, ବର୍ଷା ବୃଷ୍ଟି ଜଳ ଆସିକି ନଦୀରେ ମିଶିଥାନ୍ତି, ତାକୁ ନଦୀର ଅବବାହିକା କୁହାଯାଏ। ତ ପଞ୍ଜାବରେ ଅନେକ ଦୋଆବ ଦେଖାଯାଏ ଏବଂ ପଞ୍ଜାବରେ ପାଞ୍ଚଟି ନଦୀ। ପାଞ୍ଚଟି ନଦୀ କୋଉଟା? ଝେଲମ, ଚେନାବ, ରାବି, ବେଆସ ଏବଂ ସତଲେଜ। ଏ ପାଞ୍ଚଟି ନଦୀ ପ୍ରବାହିତ ହୋଇଥିବାରୁ ଏହାକୁ କୁହାଯାଏ ପଞ୍ଚ ନଦୀର ଦେଶ ପଞ୍ଜାବ। ବୁଝିଲା ତ? ନଦୀର ଅବବାହିକା କୁହାଯାଏ। ଯେଉଁ ସମସ୍ତ ଅଞ୍ଚଳର ବୃଷ୍ଟି ଜଳ ମୁଖ୍ୟ ନଦୀ ଓ ଏହାର ଉପନଦୀ ଗୁଡ଼ିକରେ ପ୍ରବାହିତ ହୋଇଥାଏ, ତାକୁ ନଦୀର ଅବବାହିକା କୁହାଯାଏ। ଦେଖ, ଏଇଟା ନଦୀ ଅଛି, ଏଇ ଅଞ୍ଚଳକୁ କହିବା ଆମେ ଅବବାହିକା। ଏଠି ଆମ ନଦୀ ମାନେ ଯାଇଛନ୍ତି, ଏଇ ଅଞ୍ଚଳକୁ ଆମେ କହିବା ଅବବାହିକା, କାରଣ ଏଇ ଅଞ୍ଚଳର ଜଳ ଯାଇକରି ଏ ନଦୀରେ ମିଶିଥାଏ। ତାପରେ ଦେଖ, ଦୋଆବ ବୁଝିଲା? ଦୁଇଟି ଜଳ ବା ଦୁଇଟି ନଦୀର ଜଳ ଯୋଉଠି ମିଶିଥାଏ, ତାକୁ ଦୋଆବ କୁହାଯାଏ। ପଞ୍ଜାବ ଠିକ ସେମିତି ପାଞ୍ଚଟି ନଦୀ ମନେ ରଖିବ, ଝେଲମ, ଚେନାବ, ରାବି, ବେଆସ ଏବଂ ସତଲେଜ। ଏ ପାଞ୍ଚଟି ନଦୀ ପଞ୍ଜାବରେ ପ୍ରବାହିତ ହୋଇଛି। ତେଣୁ ପଞ୍ଜାବ ଟୁ ସବୁଠାରୁ ଅଧିକା ଗହମ ଚାଷ ହେଇଥାଏ, ସମତଳ ଭୂମି ଅଛି। ବୁଝିଲା? ଆଉ ଦ୍ୱିତୀୟ ଜିନିଷ ଆମେ ଯଦି ଦେଖିବା ଯେ ଏହି ଅଞ୍ଚଳରେ ସଘନ କୃଷି ହେଇଥାଏ। ସଘନ କୃଷି କଣ? ଯେ ଯଦି ଆମେ ଗୋଟିଏ ସମତଳ ଭୂମିରେ ରାସାୟନିକ ସାର ପ୍ରୟୋଗ କରିକି ଯଦି ବାରମ୍ବାର ଗୋଟିଏ ବର୍ଷରେ 3ରୁ 4 ଥର ଯଦି ଆମେ କୃଷି କାର୍ଯ୍ୟ କରିବା, ତାକୁ କଣ କୁହାଯାଏ? ସଘନ କୃଷି। କାହିଁକି କରାଯାଏ? କାରଣ ଦେଖ, ଏଇଟା ହଉଛି ଜନବହୁଳ ଅଞ୍ଚଳ। ଯେହେତୁ ଜନବହୁଳ ଅଞ୍ଚଳ, ଖାଇବା ପାଇଁ ତାଙ୍କୁ ଅଧିକା ଖାଦ୍ୟ ଶସ୍ୟ ଦରକାର। ଅଧିକା ଖାଦ୍ୟ ଶସ୍ୟ ପାଇଁ ଅଧିକା ଉତ୍ପାଦନ ଦରକାର ଏବଂ ଅଧିକା ଉତ୍ପାଦନ କରିବା ପାଇଁ କଣ ଦରକାର ଯେ ବର୍ଷକୁ 4ରୁ 5 ଥର ଆମେ ଚାଷ କରିବା। ଯେମିତିକି କୃଷି କାର୍ଯ୍ୟ କରାଯାଏ। ପ୍ରଥମେ ଆମେ କୃଷି କାର୍ଯ୍ୟ, ତୁମେ ଆଗାମୀ ଦିନରେ କୃଷିରେ ପଢିବ କିପରି କୃଷି କାର୍ଯ୍ୟ କରାଯାଏ। ଯେ ସଘନ କୃଷି କହିଲେ ବାରମ୍ବାର ଆମେ ବର୍ତ୍ତମାନ ଏବେ ଧାନ ଚାଷ କରୁଛେ। ଧାନ ଚାଷ ହେଲା ପରେ ସେଥିରେ ଆମେ ଶୀତ ଦିନେ ଗହମ ଚାଷ କରିବା। ତାପରେ ଖରା ଦିନେ ଆମେ ସେଥିରେ 2 ମାସିଆ କୃଷି କାର୍ଯ୍ୟ କରିବା, କାକୁଡ଼ି କରିପାରିବା, ତା ସହିତ ଆମ ତରଭୁଜ କରିପାରିବା, କଖାରୁ କରିପାରିବା। ତା ସହିତ ଆମେ ସେଥିରେ ସେଇଟା ସରିଲା ପରେ ବାଦାମ ଚାଷ କରିବା, ବାଦାମ ଚାଷ ପରେ ପୁଣି ଧାନ ଚାଷ କରିବା। ଏ ପ୍ରକାର ଯଦି ଆମେ ଗୋଟିଏ ଜମିରେ ବାରମ୍ବାର 3ରୁ 4 ଥର ଯୋଉ ଚାଷ କୃଷି କାର୍ଯ୍ୟ କରାଯାଏ, ତାକୁ ଆମେ ସଘନ କୃଷି କହିଥାଉ। ଏବଂ ଏଇ ଅଞ୍ଚଳରେ ଯେହେତୁ ମୃତ୍ତିକା ଉର୍ବର, ତେଣୁ ସଘନ କୃଷି କାର୍ଯ୍ୟ ଅଧିକା ହେଇଥାଏ। ତାପରେ ଆମେ ଯଦି ଦେଖିବା ଗାଙ୍ଗେୟ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି ଏଇଟା ଦିଟା ନଦୀ, ଗୋଟେ ହେଲା ଘାଗର ଏବଂ ତିସ୍ତା। ମାନେ ଘାଗର ଏବଂ ତିସ୍ତା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ ଗାଙ୍ଗେୟ ସମତଳ ଭୂମି କହିଥାଉ। ଏହା କୋଉ କୋଉ? ଭାରତର ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର ଏବଂ ଝାଡ଼ଖଣ୍ଡ, ଆମେ ଏବେ ଦେଖୁଥିଲେ, ଏଇ ଅଞ୍ଚଳରେ ପ୍ରବାହିତ ହୋଇଥାଏ ଏବଂ କିଛି ଅଂଶ ପଶ୍ଚିମବଙ୍ଗ ରାଜ୍ୟରେ ମଧ୍ୟ ବିସ୍ତୃତି ଲାଭ କରିଛି। ପଶ୍ଚିମବଙ୍ଗ ଯେମିତିକି ଗାଙ୍ଗେୟ ଗଙ୍ଗା ନଦୀ ଯାଇକି ପଶ୍ଚିମବଙ୍ଗରେ ଯମୁନା, ଗଙ୍ଗା ଏବଂ ଯମୁନା ମିଶିକି ଗଲା ଗଙ୍ଗା ହେଇକିରି ପଶ୍ଚିମବଙ୍ଗରେ ପୁଣି ଦି ଭାଗ ହେଇଯାଇଛି। ଗୋଟିଏ ବାଂଲାଦେଶକୁ ଯାଇଛି, ତାର ନାଁ ହେଉଛି ପଦ୍ମା, ଏବଂ ଯୋଉଟା ଆମର ଆସିଛି ପଶ୍ଚିମବଙ୍ଗକୁ, ତାର ନାଁ ହେଉଛି ହୁଗଲି ନଦୀ। ତ ଗଙ୍ଗା ନଦୀର ନାଁ ପରିବର୍ତ୍ତନ ହେଇଯାଇଛି ପୁଣି ଦି ଭାଗ ହେଲା ପରେ, ଗୋଟେ ହେଲା ହୁଗଲି, ଯୋଉଟା କି ପଶ୍ଚିମବଙ୍ଗରେ ପ୍ରବାହିତ ହେଉଛି, ଏବଂ ଆଉ ଗୋଟେ ହେଲା ପଦ୍ମା, ଯୋଉଟା କି ବାଂଲାଦେଶରେ ପ୍ରବାହିତ ହେଇଥାଏ। ଏଠାରେ ଆମେ ଆଲୋଚନା କରିଥିଲେ ଯେ ହିମାଳୟ ପାର୍ବତ୍ୟାଞ୍ଚଳ ତିନି ଭାଗରେ ଆମେ ଭାଗ କରିଛେ, ଗୋଟେ ଶିବାଲିକ ପର୍ବତ ଶ୍ରେଣୀ, ମଧ୍ୟ ହିମାଚଳ ଏବଂ ହିମାଦ୍ରି ବା ସର୍ବୋଚ୍ଚ ହିମାଳୟ। ତ ଯୋଉ ଶିବାଲିକ ପର୍ବତ ଶ୍ରେଣୀରେ ଯୋଉ ମୃତ୍ତିକା ଦେଖାଯାଏ, ତାକୁ କଣ କୁହାଯାଏ? ତାକୁ କୁହାଯାଏ ତରାଇ। ତାକୁ କଣ କୁହାଯାଏ? ଭାବର। ତାକୁ କଣ କୁହାଯାଏ? ଭାବର ମୃତ୍ତିକା। ଭାବର ମୃତ୍ତିକା ଦେଖ, ଅନେକ ନାଁ ଅଛି ଏହାର। ପ୍ରଶ୍ନ ଆସେ ଯୋଉ ହିମାଳୟର ପାର୍ବତ୍ୟ ଅଞ୍ଚଳରେ କୋଉ କୋଉ ମୃତ୍ତିକା ଦେଖାଯାଏ, ତାକୁ ଆମେ କଣ କହିଥାଉ? ଦେଖ, ହିମାଳୟ ପାର୍ବତ୍ୟାଞ୍ଚଳରୁ ଯୋଉ ପ୍ରବାହିତ ହେଇକରି ଯୋଉ ମୃତ୍ତିକା ଧୀରେ ଧୀରେ କଣ ହୁଏ, ଏଠି ଯୋଉଟା ଜମା ହେଇକରି ରହେ, ତାକୁ କୁହାଯାଏ ଭାବର ମୃତ୍ତିକା, ଯୋଉଟା କି ଶିବାଲିକ ପାର୍ବତ୍ୟ ଶ୍ରେଣୀରେ ଦେଖାଯାଇଥାଏ 8ରୁ 16 କିଲୋମିଟର ପ୍ରସ୍ଥ ଭିତରେ ଏବଂ ଏହା ଟିକେ ଏଇ ପ୍ରକାରର ଥାଏ, ୟାକୁ କୁହାଯାଏ ଭାବର। ମନେ ରଖିବ, ଭାବର ମୃତ୍ତିକା। ଠିକ ତା ପରକୁ ଯୋଉଟା ଟିକେ ଉର୍ବର ଥାଏ, ତାକୁ କୁହାଯାଏ ତରାଇ ମୃତ୍ତିକା। ଏଇଟା ହଉଛି ତରାଇ ମୃତ୍ତିକା, ୟାକୁ କୁହାଯାଏ ତରାଇ, ୟାକୁ କୁହାଯାଏ ଭାବର। ଏବଂ ଏଇ ଯୋଉ ମୃତ୍ତିକାରେ ଯଦି ଚୂନ ଗୋଡି ମିଶିଲା, ମନେ ରଖିଥିବ, ଚୂନ ଗୋଡି ଯଦି ମିଶିଲା ତାକୁ କୁହାଯାଏ କଙ୍କର। କଙ୍କର, ଯୋଉଠି ଚୂନ ଗୋଡି ମିଶିଥାଏ ତାକୁ କୁହାଯାଏ କଙ୍କର। କଙ୍କର ତ ଗୋଡି ହେଲା, ୟାକୁ କହିଲା ଭାବର। ତା ତଳକୁ ଗଲେ ତରାଇ। ପୁଣି ତା ତଳକୁ ଯଦି ଯିବ, ଯୋଉଟା ପୁରାତନ ପଟୁ ମୃତ୍ତିକା, ପ୍ରଶ୍ନ ଆସେ ପୁରାତନ ପଟୁ ମୃତ୍ତିକାକୁ ଗାଙ୍ଗେୟ ସମତଳ ଭୂମିରେ କଣ କୁହାଯାଏ? ତାକୁ କୁହାଯାଏ ଭାଙ୍ଗର। କଣ କୁହାଯାଏ? ଭାଙ୍ଗର। ଏଇଟା ପୁରାତନ ପଟୁ ମୃତ୍ତିକା। ଏବଂ ଯୋଉ ନଦୀରେ ଯୋଉ ପ୍ରବାହିତ ହେଇକି ଯୋଉ ତାର ପାଖ ଆଖରେ ରହିଥାଏ, ତା ନୂତନ ପଟୁ ମୃତ୍ତିକା ଏବଂ ନୂତନ ପଟୁ ମୃତ୍ତିକା କୁହାଯାଏ ଖାଦର। ଏହାକୁ ମନେ ରଖିବ, ନୂତନ ପଟୁ ମୃତ୍ତିକାକୁ କୁହାଯାଏ ଖାଦର, ପୁରାତନ ପଟୁ ମୃତ୍ତିକାକୁ କୁହାଯାଏ ଭାଙ୍ଗର। ଯୋଉଟା ଆମର ଶିବାଲିକ ପାର୍ବତ୍ୟାଞ୍ଚଳରେ ଦେଖାଯାଏ 8ରୁ 16 କିଲୋମିଟର ପ୍ରସ୍ଥ ମଧ୍ୟରେ, ତାକୁ କୁହାଯାଏ ଭାବର। ଭାବର ତଳକୁ କୁହାଯାଏ ତରାଇ ଏବଂ ଯୋଉଠି ଚୂନ ଗୋଡି ମିଶା ମୃତ୍ତିକା ଥାଏ ତାକୁ କୁହାଯାଏ କଙ୍କର। ଆଉ କଣ ଦେଖିବା? ଏଇଟା ରହିଲା ଖାଦର ଏବଂ ସଘନ କୃଷି ବି ଆମେ ଆଲୋଚନା କରିସାରିଛେ। ଆଗକୁ ଯିବା। ଏବେ ଦେଖ, ଏଇଟା ସରିଲା ଆମର ଉତ୍ତରସ୍ଥ ସମତଳ ଭୂମି। ଦ୍ୱିତୀୟରେ ଆମେ ଆଲୋଚନା କରିବା ଯୋଉଟା ଆମେ ହଉଛି ଉପଦ୍ୱୀପୀୟ ମାଳଭୂମି। ଉପଦ୍ୱୀପୀୟ ମାଳଭୂମି ଦେଖ, ଉପଦ୍ୱୀପୀୟ ମାଳଭୂମି ଯାହା ଆମର ଉତ୍ତର ଭାରତ, ଏଇଟା ସରିଲା, ଏଇଟା ଗଙ୍ଗା, ଏଇଟା ଯମୁନା ଯାଇକରି ଆମର ବଙ୍ଗୋପସାଗରରେ ପଡ଼ିଲା। ଏହାର ଏଇ ଉପରକୁ ଆମେ ଏଇଟା କହିଲେ, ଏଇଟା ହିମାଳୟ ପାର୍ବତ୍ୟ ଅଞ୍ଚଳ, ଏଇଟା ହେଲା ବ୍ରହ୍ମପୁତ୍ର ନଦୀ, ଏଇଟା ହିମାଳୟ ପାର୍ବତ୍ୟ ଅଞ୍ଚଳ, ବୁଝିଲା? ଏଇଟା ତା ତଳକୁ ଯୋଉଟା ଅଛି ଏହାକୁ କୁହାହେଲା ଆମର ଉତ୍ତରସ୍ଥ ସମତଳ ଭୂମି। ତା ଠିକ ତଳକୁ ଯୋଉ ଅଂଶଟା ତ୍ରିଭୁଜ ପରି ଏଇଟା ରହିଛି, ଏହାକୁ କୁହାଯାଏ ଉପଦ୍ୱୀପୀୟ ମାଳଭୂମି। ଆମେ ଗତ କ୍ଲାସରେ ପଢୁଥିଲା, ଦେଖିଥିବ ଭିଡିଓରେ ଯେ କିପରି ଆମର ଯୋଉ ଗଣ୍ଡୱାନା ଲ୍ୟାଣ୍ଡରୁ ଭାରତ ଆସିକି ଏସିଆ ସହିତ ହିମାଳୟ ପର୍ବତ ଯୋଉ ସୃଷ୍ଟି କଲା, ସେଇ ସମୟରେ ଏଇଟା ଯେ ପ୍ରଥମେ ପାଞ୍ଜିଆ ଥିଲା, ପାଞ୍ଜିଆରୁ କଣ ହେଲା ଗଣ୍ଡୱାନା ଲ୍ୟାଣ୍ଡ, ଆଙ୍ଗାରଲ୍ୟାଣ୍ଡ ଏବଂ ତାଠୁ ପୁଣି ହେଲା ଯୋଉ ଟେଥିସ୍ ସାଗର। ଏଇଟା ଆମର ଯୋଉ ଆଫ୍ରିକା ସହିତ ମିଶିକରି ଥିଲା ଭାରତ, ଭାରତ ଆଫ୍ରିକା ସହିତ ମିଶିକିରି, ଭାରତ ଆଫ୍ରିକା ସହିତ ମିଶିକିରି ଥିଲା। ଏଇଟା ଯାଇକିରି କୋଉଠି ମିଶିଲା? ଆମର ଏସିଆ ମହାଦେଶ ଏଇଠି ମିଶିଲା। ତ ଏଇ ଅଞ୍ଚଳଟା, ଏଇ ଯୋଉ ଆମେ ଦେଖୁଛନ୍ତି ଏଇ ଅଞ୍ଚଳଟା, ଏହାକୁ ଉପଦ୍ୱୀପ। ଏଇଟା ଆଗରୁ ଥିଲା, ଏବେ ନୁହଁ। ହିମାଳୟ ସୃଷ୍ଟି ହେଇଛି 2ରୁ 3 କୋଟି ବର୍ଷ ପୂର୍ବେ, କିନ୍ତୁ ଏଇଟା ସୃଷ୍ଟି ହେଇଛି ଆଜିକୁ ଯେତେବେଳେ ଆମର ଗଣ୍ଡୱାନା 20-30 କୋଟି ବର୍ଷ ପୂର୍ବରୁ ଏହା ଆଗରୁ ହିଁ ଥିଲା, ବୁଝିହେଲା? ଏଇ ଯୋଉ ଆମର ଦାକ୍ଷିଣାତ୍ୟ ମାଳଭୂମି ଏବଂ ଏଇ ମାଳଭୂମି ଗଣ୍ଡୱାନା ଲ୍ୟାଣ୍ଡ ବିଭାଜନ ଏବଂ ଭୂଚଳନ ଯୋଉ ପ୍ଲେଟ ଟେକ୍ଟୋନିକ୍ସ ସେ ସମୟରୁ ହିଁ ସୃଷ୍ଟି ଆଗରୁ ଅଛି। ଏବଂ ଏହା ପଶ୍ଚିମରୁ, ଏଇଟା ପଶ୍ଚିମ, ଏଇ ପଶ୍ଚିମର ପୂର୍ବକୁ ଢାଳୁ। ତେଣୁ ଦେଖିଥିବ ଯେତେ ବି ନଦୀ ଅଛି ଆମର, ମହାନଦୀ ସେ ଏଇ ଉପଦ୍ୱୀପୀୟ ମାଳଭୂମିରୁ ବାହାରିଛି। ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ, ଯାହା ନଦୀ ଅଛି ସମସ୍ତ ନଦୀ ଯାଇକରି ଏଇ ପଟରୁ ବାହାରିଛନ୍ତି। ଦେଖ, ଗୋଦାବରୀ ନଦୀ ଯାଇକରି ବଙ୍ଗୋପସାଗରରେ ପଡିଛି, କୃଷ୍ଣା ଯାଇକରି ବଙ୍ଗୋପସାଗରରେ ପଡିଛି, ମହାନଦୀ ଯାଇକରି ବଙ୍ଗୋପସାଗରରେ ପଡିଛି, ବୁଝିଲା? ଆମର କାବେରୀ ଯାଇକରି ବଙ୍ଗୋପସାଗରରେ ପଡିଛି। କାହିଁକି ପଡିଛି? କାରଣ ନଦୀ କେତେବେଳେ କିପରି ବହିଥାଏ? ଉପରୁ ତଳକୁ। ତ ଆମର ପଶ୍ଚିମ ଭାଗଟା ସବୁବେଳେ ଉଚ୍ଚା ଅଛି ଏବଂ ପୂର୍ବ ଭାଗଟା ଢାଲୁ ଅଛି। ତ ଏପଟରୁ ଏପଟକୁ ନଦୀ ର ପାଣି ବହିବ। କିନ୍ତୁ ଦିଟା ନଦୀ, ତମକୁ ପ୍ରଶ୍ନ ଆସେ କୋଉ କୋଉ ନଦୀ ଯେତେବେଳେ ନଦୀରେ ପଡିବ, କୋଉ କୋଉ ନଦୀ ଆରବ ସାଗରରେ ପଡିଛନ୍ତି? କେବଳ ଦିଟା ନଦୀ ଆରବ ସାଗରରେ ପଡିଛନ୍ତି, ଗୋଟେ ହେଲା ନର୍ମଦା ଏବଂ ତାପ୍ତି। ଏ ଦିଟା ନଦୀକୁ ଛାଡ଼ିଦେଲେ ଆମର ଭାରତରେ ଯେତେ ନଦୀ ଅଛି, ଗଙ୍ଗା, ଯମୁନା, ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ, ସମସ୍ତ ନଦୀ କୋଉଠି ପଡିଛନ୍ତି? ଆମର ବଙ୍ଗୋପସାଗରରେ। ବୁଝିହେଲା? କାରଣ ଏଇ ଅଞ୍ଚଳଟା ପୁରା ଆମର ଯୋଉ ପଶ୍ଚିମ ଘାଟ ପର୍ବତମାଳା ଅଛି, ପଶ୍ଚିମ ଘାଟ ପର୍ବତମାଳା ଦ୍ଵାରା ପୁରା ଧୀରେ ଧୀରେ କଣ ଅଛି, ଉଚ୍ଚା ହେଇକରି ଅଛି କେରଳ ପର୍ଯ୍ୟନ୍ତ। ତେଣୁ ନଦୀ ଢାଲୁ ଅଂଶକୁ ହିଁ ଯିବ। ଦ୍ୱିତୀୟରେ ଆମେ ଦେଖିବା ଯେ ଏହାର ଅମରକଣ୍ଟକ ଏବଂ ମହୀଶୂର ମାଳଭୂମି, ଏଠି ଆମର ମଧ୍ୟପ୍ରଦେଶରେ ଅଛି ଅମରକଣ୍ଟକ ଏବଂ ମହୀଶୂର ମାଳଭୂମି। ଏଇ ଦିଟା ମାଳଭୂମି ଏଇ ଦାକ୍ଷିଣାତ୍ୟ ମାଳଭୂମିର ଅଂଶ ବିଶେଷ। ଦେଖ, ଏ ଆମର ଉପଦ୍ୱୀପୀୟ ମାଳଭୂମିକୁ ପୁଣି ଦି ଭାଗରେ ବିଭକ୍ତ କରାଯାଇଛି। ଏଠି ଗୋଟିଏ ହେଲା କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ, ଯାହାକି ତ୍ରିଭୁଜ ଆକାରରେ ଅଛି, ଯୋଉଟା କି ଆମର ରାଜସ୍ଥାନର ଆରାବଳୀ ପର୍ବତରୁ ବିନ୍ଧ୍ୟ ପର୍ବତ ଏସବୁ ନେଇକରି ଆମର କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଅଛି। ଆଉ ଗୋଟେ ହେଲା ଦାକ୍ଷିଣାତ୍ୟ ମାଳଭୂମି, ଏଇଟା ବି ତ୍ରିଭୁଜ ଆକାରରେ ଅଛି। ଦିଟା ତ୍ରିଭୁଜ ଆକାରରେ ଆମର ମାଳଭୂମି ରହିଛି। ଏବଂ ଏହି ମାଳଭୂମିର କିଛି ଅଂଶ ଯୋଉ ଆମେ ଯଦି ଭାରତରେ ଦେଖିଥାଉ, ଯୋଉ ଆମର ମେଘାଳୟ, ମେଘାଳୟରେ ପାର୍ବତ୍ୟାଞ୍ଚଳ ଅଛି। ମେଘାଳୟ ଏବଂ ନା କର୍ବି ଆଙ୍ଗଲଙ୍ଗ କହିକରି ଏଇ ମେଘାଳୟ ଏବଂ ଏଇ ଆସାମ ଏଇ ଅଞ୍ଚଳରେ ମଧ୍ୟ ଏହାର କିଛି ଅଂଶ ଯାଇଛି। କିନ୍ତୁ ମଝିରେ ଯେହେତୁ ଗଙ୍ଗା ଅଛି, ମହାନଦୀ ଅଛି, ଆମର ଓଡ଼ିଶାର ଅନେକ ନଦୀ ଅଛି, ସୁବର୍ଣ୍ଣରେଖା ଅଛି, ଏଇ ସବୁ ନଦୀ ଦ୍ୱାରା ତାହା ସେ ତାର ଆମର ଯୋଉ ମାଳଭୂମିଟା ଦେଖାଯାଇନଥାଏ, ସେ ତାର ଧୋଇ ନେଇଯାଇଛି। ବୁଝିହେଲା? ତ ଏଇ ମାଳଭୂମି ଅଞ୍ଚଳ ଏ ପର୍ଯ୍ୟନ୍ତ ବି ବିସ୍ତାର ଲାଭ କରିଛି। ଦେଖ କିପରି ଯେ ଦୀର୍ଘ ଦିନ ଧରି ଏହି ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ପରିବର୍ତ୍ତ ହୋଇ କୃଷ୍ଣ ମୂର୍ତ୍ତି। ଦେଖ, ଏଇ ଯୋଉ ମାଳଭୂମି କାହା ଦ୍ୱାରା ସୃଷ୍ଟି ହେଇଛି? ଏହା ସୃଷ୍ଟି ହେଇଛି ଆମର ଏଇ ପ୍ରକାରର ଅଛି। ଆମର ଯୋଉ ଦାକ୍ଷିଣାତ୍ୟ ମାଳଭୂମି ଏଇ ପ୍ରକାରର ଅଛି। ଏବଂ ଏହା କିପରି ସୃଷ୍ଟି ହେଇଛି? ଏହା ମୁଖ୍ୟତଃ ଆଗ୍ନେୟ ଉଦ୍ଗୀରଣ ବା ଜ୍ୱାଳାମୁଖୀ ଦ୍ୱାରା ହିଁ ସୃଷ୍ଟି ହେଇଛି। କେବେ ସୃଷ୍ଟି ହେଇଛି? ଆଜିକୁ 200-300 କୋଟି ବର୍ଷ ପୂର୍ବେ ସୃଷ୍ଟି ହେଇଛି, ଆଜିର ନୁହଁ। ବୁଝିହେଲା? ଏବଂ ଧୀରେ ଧୀରେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇକରି ଏହାର ମୃତ୍ତିକା କିପରି? ଦେଖ, ଲାଭା ଯୋଉ ମାଗମା ଅଛି କାହା ଦ୍ୱାରା? ସୀମା ଦ୍ୱାରା, ସିଲିକନ ଏବଂ ମ୍ୟାଗ୍ନେସିୟମ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଦ୍ୱାରା ଏହା ଗଠିତ। ତେଣୁ ଏହାର ମୃତ୍ତିକା ମୁଖ୍ୟତଃ ଲାଲ ଏବଂ କଳା। ତ ଲୋହିତ ମୃତ୍ତିକା, କୃଷ୍ଣ ମୃତ୍ତିକା ଏହି ଅଞ୍ଚଳରେ ଦେଖାଯାଏ ଏବଂ କପା ଚାଷ, ବିଭିନ୍ନ ଚାଷ ପାଇଁ ଏହା ବହୁତ ଉପଯୋଗୀ। ଏବଂ ମାଳଭୂମି ଅଞ୍ଚଳରେ କଣ ମିଳିଥାଏ? ଖଣିଜ ଦ୍ରବ୍ୟ ପ୍ରଚୁର ପରିମାଣରେ ମିଳିଥାଏ। ଯେମିତିକି ଆମର ସୁନ୍ଦରଗଡ଼ରେ, ସୁନ୍ଦରଗଡ଼ ହେଉଛି ମାଳଭୂମି ଅଞ୍ଚଳ, ସେଥିପାଇଁ ଏଠି କୋଇଲା ମିଳୁଛି। ଏବଂ କୋଉ ଯୁଗର କୋଇଲା ମିଳୁଛି? ଗଣ୍ଡୱାନା ଯୁଗର କୋଇଲା। ଯେତେବେଳେ ସେ ଡାଇନୋସର ଥିଲେ, ସେଇ ଡାଇନୋସର ସମୟର କୋଇଲା ଆଜି ଆମର ସୁନ୍ଦରଗଡ଼ର ଯୋଉ ଇବ୍ ଉପତ୍ୟକା, ମହାନଦୀ ଉପତ୍ୟକାରେ ମିଳିଥାଏ। ଆଗକୁ ଯିବା। ଏବେ ଏଇ ଆମର ଯୋଉ ଦାକ୍ଷିଣାତ୍ୟ ମାଳଭୂମିର ବା ଆମର ଯୋଉ ଉପଦ୍ୱୀପୀୟ ମାଳଭୂମିର ଗୋଟିଏ ହଉଛି ପଶ୍ଚିମ ଘାଟ ପର୍ବତମାଳା। ଆମେ ଯୋଉ ଆଲୋଚନା କରିଥିଲେ, ଯୋଉ ଆରବ ସାଗରରେ ଯୋଉ ରହିଛି, ଏଇଟା ହଉଛି ପଶ୍ଚିମ ଘାଟ ପର୍ବତମାଳା। ଏବଂ ଏଇ ପଶ୍ଚିମ ଉପକୂଳରେ ଏହା ସହ ସମାନ୍ତରାଳ ଭାବେ ରହିଛି। ଏବଂ ପଶ୍ଚିମ ଘାଟର ହାରାହାରି ଉଚ୍ଚତା, ଏଇ ଯୋଉ ଆମର ପଶ୍ଚିମ ଘାଟରେ ଯୋଉ ପର୍ବତମାଳା ରହିଛି, ଏହାର ହାରାହାରି ଉଚ୍ଚତା କେତେ? ଏହାର ହାରାହାରି ଉଚ୍ଚତା 900 ମିଟରରୁ 1600 ମିଟର। ଆମେ ହିମାଳୟର ଦେଖୁଥିଲେ ଯେ ହିମାଳୟର ହାରାହାରି ଉଚ୍ଚତା ଆମେ ଯଦି ଦେଖିବା, ହିମାଳୟର ସର୍ବୋଚ୍ଚ ଶୃଙ୍ଗ କୋଉଟା ରହିଛି? ଏଭରେଷ୍ଟ ଶୃଙ୍ଗ, ଯାହାକି ପାଖାପାଖି ପ୍ରାୟ 9000 ମିଟର ତାର ଉଚ୍ଚତା। ଏବଂ ଏହି ପଶ୍ଚିମଘାଟ ପର୍ବତମାଳାରେ ଅବସ୍ଥିତ ପର୍ବତ ଗୁଡ଼ିକ ସହ୍ୟାଦ୍ରି, ନୀଳଗିରି, ଆନାମଲାଇ ଏବଂ କଳ୍ପକମ ଆଦି ମୁଖ୍ୟ। ଏବଂ କେରଳ ରାଜ୍ୟରେ ଅବସ୍ଥିତ ଯୋଉ ଆନାମଲାଇ ପର୍ବତରେ ଆନାଇମୁଡି, ମନେ ରଖିବ, ଏଇଟା ପ୍ରଶ୍ନ ଆସେ ଯେ ପଶ୍ଚିମଘାଟ ପର୍ବତମାଳାର ସବୁଠାରୁ ଉଚ୍ଚତମ ଶୃଙ୍ଗ କୋଉଠି ଅବସ୍ଥିତ? କେରଳରେ ଅବସ୍ଥିତ। କୋଉ ପର୍ବତରେ ଅବସ୍ଥିତ? ଆନାମଲାଇ ପର୍ବତରେ ଅବସ୍ଥିତ। ତାର ନାଁ କଣ? ତାର ନାଁ ହଉଛି ଆନାଇମୁଡି। ମନେ ରଖିବ, ଆନାଇମୁଡି ଶୃଙ୍ଗ। ତାର ଉଚ୍ଚତା କେତେ? 2695 ମିଟର। ବୁଝିହେଲା? ଏବଂ ନୀଳଗିରି ପର୍ବତରେ ମଧ୍ୟ ଦୋଦାବେଭା ଶୃଙ୍ଗ ଅବସ୍ଥିତ, ଯାହାକି 2237 ମିଟର, ଯାହାକି ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ ଏଇଠି ଅବସ୍ଥିତ। ଦେଖ, ଏଇଟା ନୀଳଗିରି ପର୍ବତରେ ଏଇଟା ଦ୍ୱିତୀୟ ଏବଂ ଆନାମଲାଇ ପର୍ବତରେ ଏଇଟା ଆନାଇ ମୁଡ଼ି ପର୍ବତ, ଯୋଉଟାକି ଉଚ୍ଚତମ ଶୃଙ୍ଗ ଆମର ଯଦି ଦେଖିବା ପଶ୍ଚିମଘାଟ ପର୍ବତମାଳାର। ତାପରେ ଦେଖିବା ଆମେ ପୂର୍ବଘାଟ ପର୍ବତମାଳା। ପୂର୍ବଘାଟ ପର୍ବତମାଳା ଆମର ପୂର୍ବ ଉପକୂଳରେ ଅବସ୍ଥିତ। ଦେଖ, ଏଇଟା ହଉଛି ଆମର ପୂର୍ବ ଉପକୂଳ। ପୂର୍ବ ଉପକୂଳରେ ଅବସ୍ଥିତ ଆମର ଯୋଉ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏ ପର୍ଯ୍ୟନ୍ତ ଆମର ରହିଛି ପୂର୍ବଘାଟ ପର୍ବତମାଳା। ଏବଂ ପୂର୍ବଘାଟ ପର୍ବତମାଳାର ସବୁଠାରୁ ଉଚ୍ଚତମ ଶୃଙ୍ଗ କେଉଁ ରାଜ୍ୟରେ ଅବସ୍ଥିତ ଯଦି ପ୍ରଶ୍ନ ଆସେ, ତ ତୁମେ କହିବ ସବୁଠାରୁ ଉଚ୍ଚତମ ଶୃଙ୍ଗ ଆମ ଓଡ଼ିଶାରେ ଅବସ୍ଥିତ। ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅଛି ଦେଓମାଳି ପର୍ବତ। ହେଲା, ଦେଓମାଳି ପର୍ବତ ଯୋଉଟା କି ସବୁଠାରୁ ଉଚ୍ଚତମ ଶୃଙ୍ଗ ଓଡ଼ିଶାର ଦେଓମାଳି, ଯାହାକି 1670 ମିଟର ତାର ଉଚ୍ଚତା ଏବଂ ତାହା ଆମର ଓଡ଼ିଶାରେ ଅବସ୍ଥିତ। ପୂର୍ବଘାଟ ମୁଁ କହିଥିଲି ଯେ ଢାଳୁ, ତାର କେତେ ଥିଲା? 2500, କିନ୍ତୁ ଏହାର ହାରାହାରି ଉଚ୍ଚତା ମାତ୍ର 600 ମିଟର। ଏଇଟା ଅଧିକା ଉଚ୍ଚ ବିଶିଷ୍ଟ, ଏଇଟା କମ ଉଚ୍ଚତା ବିଶିଷ୍ଟ। ତେଣୁ ଏଇପଟର ନଦୀ ଯାଇକରି ବଙ୍ଗୋପସାଗରରେ ହିଁ ପଡ଼ିଛନ୍ତି। ତାପରେ ଆମେ ଦେଖିବା ଆମର ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ। ବିଶାଳ ମରୁଭୂମି ଅଞ୍ଚଳ କୋଉ ରାଜ୍ୟରେ ଆମର ଅଛି? ଭାରତର ରାଜସ୍ଥାନ। ତମକୁ ଯଦି ପ୍ରଶ୍ନ ଆସେ ଆମର ଭାରତର ସବୁଠାରୁ ବୃହତ୍ତମ ବଡ ରାଜ୍ୟ କୋଉଟା, ତ ବଡ ରାଜ୍ୟ ଅଛି ରାଜସ୍ଥାନ। ଏବଂ ରାଜସ୍ଥାନରେ ଅଛି ଆମର ସବୁଠାରୁ ମରୁଭୂମି, ଯାହାର ନାଁ ହଉଛି ଥର ମରୁଭୂମି। ଏବଂ ଏହା ଆମର ଯୋଉ ଆରାବଲି ପର୍ବତ, ଏଇଟା ଦେଖ, ଏଇଟା ଆରାବଲି ପର୍ବତ। ଆରାବଲି ପର୍ବତର ଠିକ ଉତ୍ତରକୁ ରହିଛି ଆମର ଆରାବଲି ପର୍ବତର ପଶ୍ଚିମ ସୀମାକୁ ରହିଛି ଆମର ରାଜସ୍ଥାନର ଥର ବିଶାଳ ମରୁଭୂମି, ଥର ମରୁଭୂମି। ବୁଝିହେଲା? ଏବଂ ଏଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ କେତେ? ଦେଖ, ଯୋଉଠି ବୃଷ୍ଟିପାତ ନହେଲା ସେଠି ମରୁଭୂମି ହେଇଯିବ। ଏବଂ ହାରାହାରି ବୃଷ୍ଟିପାତ ହଉଛି 150 ମିଲିମିଟରରୁ ମଧ୍ୟ କମ। ଆମ ଭାରତରେ କେତେ ବୃଷ୍ଟିପାତ ହେଇଥାଏ? ଆମ ଭାରତରେ ଯୋଉଟା ଆମେ ଦି ତିନି ଭାଗରେ ବିଭକ୍ତ କରିଥାଉ, କମ ବୃଷ୍ଟିପାତ ଅଞ୍ଚଳ, ମଧ୍ୟମ ବୃଷ୍ଟିପାତ ଅଞ୍ଚଳ ଏବଂ ଅଧିକା ବୃଷ୍ଟିପାତ ବୃଷ୍ଟି ବହୁଳ ଅଞ୍ଚଳ। ତ ଏଇଟା 150 ମିଲିମିଟରରୁ ମଧ୍ୟ ଏଠି କମ ବର୍ଷା ହେଇଥାଏ। ତେଣୁ କେତେକ ନଦୀ କଣ ହୁଏ ବର୍ଷା ଦିନେ, ସେଇଠି ବର୍ଷା ହେଲା ପରେ ସବୁବେଳେ ତ ବାଲି ହେଲା। କିପରି ମରୁଭୂମି ଅଞ୍ଚଳ କିପରି ଦେଖାଯାଏ? ଦେଖ, ମରୁଭୂମି ଅଞ୍ଚଳ ସବୁଆଡେ ଚାରିଆଡେ ଖାଲି ବାଲିରେ ଥାଏ, ହେଲା। ତ ବୃଷ୍ଟି ଜଳ କଣ ସେଇଠି ହିଁ ରହିଯାଏ। ଏବଂ ଯୋଉ ବୃଷ୍ଟି ଜଳ, ଯୋଉ ନଦୀର ଜଳ ଯଦି ସମୁଦ୍ରକୁ ପହଞ୍ଚି ନ ପାରିଲା ଏବଂ ସେଇ ଜାଗାରେ ହିଁ ଲୀନ ହେଇଗଲା, ତାକୁ କୁହାଯାଏ ଅନ୍ତଃସ୍ଥଳୀୟ ନଦୀ। ତାକୁ କଣ କୁହାଯାଏ? ଅନ୍ତଃସ୍ଥଳୀୟ ନଦୀ। ଏବଂ ଆଉ ଗୋଟେ ପ୍ରଶ୍ନ ଆସେ ଯେ ବାଳଚନ୍ଦ୍ର, ଚନ୍ଦ୍ର ଦେଖିଛ ତୁମେ? ରାତିରେ ଆକାଶରେ ଚନ୍ଦ୍ର ଦେଖ। ଠିକ ସେମିତି ଆମର ଯୋଉ ମରୁଭୂମିରେ ମଧ୍ୟ ବାଳଚନ୍ଦ୍ର ଆକାରର ବାଲୁକ ସ୍ତୂପ ଦେଖାଯାଏ, ହେଲା। ଏମିତି ଦେଖାଯାଏ, ଏମିତି ବାଳଚନ୍ଦ୍ର ଆକାରର ଦେଖାଯାଏ ବାଲୁକା ସ୍ତୂପ ଚନ୍ଦ୍ର ଆକାରରେ। ଏହାକୁ କଣ କୁହାଯାଏ? ପ୍ରଶ୍ନ ଆସେ, ବାଳଚନ୍ଦ୍ର ଆକାର ବାଲୁକା ସ୍ତୂପକୁ କଣ କୁହାଯାଏ? ବରଖାନ କୁହାଯାଏ। କଣ କୁହାଯାଏ? ବରଖାନ କୁହାଯାଏ। ଏଟା କୋଉଠି ଦେଖାଯାଏ? ମରୁଭୂମିରେ ଦେଖାଯାଏ। କାହିଁକି ଏଇଟା ହେଇଥାଏ? ଦେଖ, ମରୁଭୂମିରେ ତାପମାତ୍ରା ଅଧିକ ଏବଂ ସବୁବେଳେ କଣ ହୋଇଥାଏ? ପବନ ବହିଥାଏ। ତ ଯେତେବେଳେ ପବନ ଆସିଥାଏ, ଏଇ ଯୋଉ ଅଞ୍ଚଳରେ କିଛି ଅଞ୍ଚଳରେ ଏମିତି ସାଇଡ କରି ଚାଲି ଯାଇଥାଏ ଏବଂ ଏଇ ପ୍ରକାର ଡୁନ୍ ମାନେ ଦେଖାଯାଏ। ଡୁନ୍ କହିଲେ କଣ? ଡେରାଡୁନ ଯୋଉ ମନେ ରଖିଥିବ, ଡେରାଡୁନ କଣ? ଏମିତି ଛୋଟିଆ ଛୋଟିଆ ପାହାଡ। ଡେରାଡୁନ ଯୋଉ ଅଛି, ଆମେ ଆଲୋଚନା କରିଥିଲେ ହିମାଳୟ ଯୋଉ ଉତ୍ତରସ୍ଥ ପର୍ବତମାଳା ପଢିଥିଲେ। ତ ମରୁଭୂମିରେ ବି ଆମର ଦେଖାଯାଏ ଏମିତି ବାଳଚନ୍ଦ୍ର ଦେଖାଯାଏ, ଯାହାକୁ ବରଖାନ କୁହାଯାଏ। ଏବେ ଆମେ ଦେଖିବା ଉପକୂଳବର୍ତ୍ତୀ ସମତଳ ଭୂମି। ସମତଳ ଭୂମି ଆମେ ପ୍ରଥମରୁ ଯୋଉ ଭିଡିଓରେ ଦେଖୁଥିଲେ ଯେ ସମତଳ ଭୂମି କିପରି ଗଠିତ ହୋଇଥାଏ, ଯୋଉ ଉଚ୍ଚ ଜାଗାରୁ ନିଚ ଜାଗାକୁ ଜଳ ପ୍ରବାହିତ ହେଲା ପରେ ନଦୀର ବନ୍ୟା ଦ୍ୱାରା ସମତଳ ଭୂମି ତାର ପଟୁମାଟି ସଂଗ୍ରହ କରି ସମତଳ ଭୂମି ଗଠିତ ହୋଇଥାଏ। ଏବଂ ଆଉ ଗୋଟେ କଣ ହେଇଥାଏ, ଯୋଉ ନଦୀ ମାନେ ଆସିକରି ଯେତେବେଳେ ସମୁଦ୍ରରେ ମିଶିଥାନ୍ତି, ସମୁଦ୍ରରେ ମିଶିବା ପୂର୍ବରୁ ସେ ଯେତେବେଳେ ପଟୁମାଟି ସଂଗ୍ରହ ନେଇକିରି ଆସନ୍ତି, ସେ ପଟୁମାଟି ଆମର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳରେ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଜମା ହେଇଥାଏ। ତ ସେଠି ସମତଳ ଭୂମି ସୃଷ୍ଟି ହେଇଥାଏ। ତ ଆମର ଯୋଉ ଉପକୂଳବର୍ତ୍ତୀ ସମତଳ ଭୂମି କେତୋଟି ଅଛି ଆମର ଭାରତରେ ଯଦି ଦେଖିବା ଉପକୂଳବର୍ତ୍ତୀ, ଗୋଟେ ହେଲା ପଶ୍ଚିମ ଉପକୂଳ, ଯୋଉ ପଶ୍ଚିମ ଘାଟ ପର୍ବତମାଳା ଏଇଟା, ଆଉ ଗୋଟେ ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି, ଦିଟା ସମତଳ ଭୂମି ଅଛି। ଏବଂ ଏଇ ଯୋଉ ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମି, ଏହା ପଶ୍ଚିମ ଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ, ଏଇଟା ପଶ୍ଚିମ ଘାଟ ପର୍ବତମାଳା, ପଶ୍ଚିମ ଘାଟ ପର୍ବତମାଳାର ପଶ୍ଚିମ ପାଖରେ ଯୋଉ କିଛି ଅଂଶ ଦେଖାଯାଏ, ତାକୁ ଆମେ କହିଥାଉ ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମି। କିନ୍ତୁ ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମି ବହୁତ କମ ପରିମାଣରେ ଅଛି, କାହିଁକି ନା ଆରବ ସାଗର ଏବଂ ପଶ୍ଚିମ ଉପକୂଳବର୍ତ୍ତୀ ଯୋଉ ଆମର ପଶ୍ଚିମ ଘାଟ ପର୍ବତମାଳା ଲାଗିକରି ଅଛି, ସେଥିପାଇଁ ବେଶୀ ସେଠି ଆମର କଣ ନାହିଁ, ସମତଳ ଭୂମି ସଂକୀର୍ଣ୍ଣ ଅଟେ। କିପରି ଅଟେ? ସଂକୀର୍ଣ୍ଣ ଅଟେ ଏବଂ ଅପ୍ରଶସ୍ତ ଅଛି ଏବଂ ସାମାନ୍ୟ ଅସମାନ ଅଟେ। ଏଇ ପ୍ରଶ୍ନ ଆସେ, ପ୍ରଶ୍ନ ଯଦି ଆସିବ ଯେ ପଶ୍ଚିମ ଉପକୂଳବର୍ତ୍ତୀ କାହିଁକି ସମତଳ ଭୂମି କମ ବା ସଂକୀର୍ଣ୍ଣ, ଅପ୍ରଶସ୍ତ ଏବଂ ସାମାନ୍ୟ ଅସମାନ ହେଲା। ଏବଂ ଏହି ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଉତ୍ତର ଅଂଶକୁ କଣ କୁହାଯାଏ? କଙ୍କଣ କୁହାଯାଏ, ଯୋଉଟା କି ମୁମ୍ବାଇ ଏବଂ ଗୋଆ, ବମ୍ବେ ଏଠି ଅଛି, ଏଠି ଗୋଆ ଅଛି ଏବଂ ଏଠି ମହାରାଷ୍ଟ୍ର, ବମ୍ବେ ଏବଂ ଗୋଆ, ଏଇଠି ଯୋଉ ସମତଳ ଭୂମି ଦେଖାଯାଏ ଏହାକୁ କୁହାଯାଏ କଙ୍କଣ। କଣ କୁହାଯାଏ? କଙ୍କଣ। ବୁଝିଲା? ଏବଂ ମଧ୍ୟ ଭାଗକୁ ଏଇ ଯୋଉ କର୍ଣ୍ଣାଟକର ଏଇ ଅଞ୍ଚଳକୁ କୁହାଯାଏ କନ୍ନଡ଼। ମନେ ରହିବ, କର୍ଣ୍ଣାଟକର ଭାଷା ବି ହଉଛି କନ୍ନଡ଼ ଭାଷା, କନ୍ନଡ଼ ଭାଷାଭାଷୀ ଲୋକ ରୁହନ୍ତି। ଏବଂ ଦକ୍ଷିଣ ଅଂଶକୁ ମାଲାବାର, ଯୋଉଟା ମାଙ୍ଗାଲୋର, କର୍ଣ୍ଣାଟକରୁ ଆମେ କନ୍ୟାକୁମାରୀ, କେରଳ, କନ୍ୟାକୁମାରୀ, ତାମିଲନାଡୁ ପର୍ଯ୍ୟନ୍ତ ଯୋଉ ରହିଛି, କନ୍ୟାକୁମାରୀ ପର୍ଯ୍ୟନ୍ତ ଯୋଉ ଅଞ୍ଚଳ ରହିଛି ତାକୁ ମାଙ୍ଗାଲୋର। ମାଙ୍ଗାଲୋର କୋଉଠି ଅଛି? ଏ କର୍ଣ୍ଣାଟକ। ଏଇଠୁ ଏଇ ଉପକୂଳବର୍ତ୍ତୀ ଅଞ୍ଚଳକୁ କଣ କୁହାଯାଏ? ମାଲାବାର କୁହାଯାଏ। ମନେ ରଖିବ, କଙ୍କଣ, କନ୍ନଡ଼ ଏବଂ ମାଲାବାର, ତିନି ଭାଗରେ ଏହାକୁ ବିଭକ୍ତ କରାଯାଇଛି। ବାଲିବନ୍ଧ ଏବଂ ଏକ ସଂକୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ଅଲଗା ହୋଇ ରହିଥିବା ଏକ ଅଗଭୀର ଲୁଣି ପାଣି ଭରା ଜଳରାଶିକୁ ଉପହ୍ରଦ କୁହାଯାଏ। ଏଠି ଦେଖ, ମୁଖ୍ୟତଃ ଉପହ୍ରଦ, ଉପହ୍ରଦରେ ଯଦି ଦେଖିବା ଯେ ଆମର ଭାରତର, ଆମର ଯୋଉ ଓଡ଼ିଶାର ହ୍ରଦ ଅଛି ଚିଲିକା, ଚିଲିକା ହ୍ରଦ ସମୁଦ୍ର ଲୁଣି ପାଣି ହ୍ରଦ, ତ ଚିଲିକା ହେଉଛି ଏକ ଉପହ୍ରଦ। ତାପରେ ଆମେ ଦେଖିବା ପୂର୍ବ ଉପକୂଳ ସମତଳ ଭୂମି। ଏହି ଉପକୂଳ ପ୍ରଶସ୍ତ ଏବଂ ଅପେକ୍ଷାକୃତ ସମପ୍ରାୟ। ଆମର ଯୋଉ ପୂର୍ବ ଉପକୂଳ ରହିଛି, ତମେ ଯଦି କଟକ, ଭୁବନେଶ୍ୱର, ପୁରୀ ଆଡ଼େ ଯାଇଥିବ, ତାହେଲେ ସେଠି ବହୁତ ତୁମେ ସମତଳ ଭୂମି ଦେଖିବାକୁ ପାଇବ। ଏବଂ ଏହା ଆମର ଉତ୍ତରଙ୍କୁ ଉତ୍ତର ସରକାର ଏବଂ ଦକ୍ଷିଣ ଭାଗକୁ ଚେନ୍ନାଇକୁ କରମଣ୍ଡଳ ଉପକୂଳ କୁହାଯାଏ। ଏଇଠି ଦେଖ, ଏଇଟା ଆମର ଉତ୍ତର ସରକାର ଏବଂ ଏହାକୁ କରମଣ୍ଡଳ, ତଳ ଅଞ୍ଚଳକୁ ଆମେ ଦେଖିବା କହିବା କରମଣ୍ଡଳ କହିବା। ଏବଂ ଆମର ତାହାକୁ ପୁଣି ଏହା ଉତ୍ତରରେ ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀ ସହିତ ଏହା ସଂଲଗ୍ନ ରହିଛି। ଏଠି ଦେଖ, ଏଇଟା ମହାନଦୀ, ଏଇଟା ଆମର ଓଡ଼ିଶାର, ଏଇଟା ଗଙ୍ଗା ଏବଂ ବ୍ରହ୍ମପୁତ୍ର ଇଆଡୁ ଆସିଛି, ତ ଏହାର ସହିତ ଏଇ ସମତଳ ଭୂମିଟା ସଂଲଗ୍ନ ରହିଛି। ତା ସହିତ କୃଷ୍ଣା, କାବେରୀ, ଦେଖ ଏଇଟା ଗୋଦାବରୀ, ଗୋଦାବରୀ ଏଠି ଗଲା, ତ୍ରିକୋଣ ଭୂମି କଲା। ଏଠି କୃଷ୍ଣା ଗଲା, ତ୍ରିକୋଣ ଭୂମି କଲା। ଏଠି ଗୋଦାବରୀ ଗଲା, ଯେତେବେଳେ ଲାଗିବ ତ୍ରିକୋଣ ଭୂମି କାହାକୁ କୁହାଯାଏ? ଦେଖ, ଆମେ ଏଠି ବୁଝିବାକୁ ଚେଷ୍ଟା କରିବା ଯେ ତ୍ରିକୋଣ ଭୂମି କାହାକୁ କୁହାଯାଏ। ନଦୀ ଯେତେବେଳେ ସମୁଦ୍ର ସହିତ ମିଶେ, ମିଶିବା ପୂର୍ବରୁ ତାର ଅନେକ ରାସ୍ତା କରିଦିଏ। ଧର ଏଇଟା ଗୋଟେ ନଦୀ ଆସିଲା, ତାର ଅନେକ ମିଶିବା ପାଇଁ ସମୁଦ୍ରରେ ଏମିତି ଯାଇଥାଏ। ତ ଏଇ ଯୋଉ ଅଂଶ ରହିଲା, ଏଇଟା ତ୍ରିକୋଣ ଭୂମି। ତିନି ତ୍ରିକୋଣ ମାନେ କଣ? ତ୍ରିଭୁଜ। ଏଇଟା ସମସ୍ତେ ଗୋଟେ ଗୋଟେ ତ୍ରିଭୁଜ ତିଆରି କରିଛନ୍ତି, ୟାକୁ କୁହାଯାଏ ତ୍ରିକୋଣ ଭୂମି। ଏବଂ ଏଇଟା ହଉଛି ଗୋଟେ ଉପହ୍ରଦ। ଦେଖ, ଆମର ଚିଲିକା ଏମିତି ଅଛି, ଏଇଟା ବଙ୍ଗୋପସାଗର ଅଛି, ଏଠି ଚିଲିକା ରହିଛି, ତ ଏହାକୁ କୁହାଯାଏ ଉପହ୍ରଦ। ମନେ ରହିଲା? ନେକ୍ସଟ ଦେଖିବା। ଦେଖ, ଏଠି ମହାନଦୀ, ଏଠି ଗୋଟେ ତ୍ରିକୋଣ ଭୂମି ତିଆରି କଲା। ଆମର ଯୋଉ ଗଙ୍ଗା ଯୋଉ ସମତଳ ଭୂମି, ତାକୁ କଣ କୁହାଯାଏ? ସୁନ୍ଦରବନ। ଯୋଉ ତ୍ରିକୋଣ ଭୂମି ତିଆରି ହେଇଛି ତାକୁ ସୁନ୍ଦରବନ କୁହାଯାଏ। ତା ସହିତ ଗୋଦାବରୀ, ଗୋଦାବରୀ ଏଠି ତ୍ରିକୋଣ ଭୂମି, କୃଷ୍ଣାର ତ୍ରିକୋଣ ଭୂମି, ଏଠି ଆମେ ଦେଖିବା କାବେରୀର ତ୍ରିକୋଣ ଭୂମି, ଅନେକ ତ୍ରିକୋଣ ଭୂମି ସୃଷ୍ଟି ହେଇଥାଏ। ଏବେ ଆମର ରହିଲା ଦ୍ୱୀପପୁଞ୍ଜ। ଦ୍ୱୀପପୁଞ୍ଜରେ ଦ୍ୱୀପପୁଞ୍ଜ ଆମର ଦିଟା ଦ୍ୱୀପପୁଞ୍ଜ ରହିଛି, ଗୋଟେ ହେଲା ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଠି ଆସିছে ମାଲାବାର ଉପକୂଳରେ ପଶ୍ଚିମକୁ ଆରବ ସାଗରରେ, ଏଠି ଆରବ ସାଗରରେ ଯୋଉ ଆମର ଦ୍ୱୀପପୁଞ୍ଜ ରହିଛି, ଏହାକୁ ଆମେ କହିଥାଉ ଲାକ୍ଷାଦ୍ୱୀପ, ଏବଂ ଯୋଉଟା ବଙ୍ଗୋପସାଗରରେ ରହିଛି ତାକୁ କହିଥାଉ ଆମେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଇଠି ଗୋଟେ ଅଛି ଯେ ଆମ ଲାକ୍ଷାଦ୍ୱୀପ ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ ଦ୍ୱାରା ଗଠିତ। ତ ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ କିପରି ସୃଷ୍ଟି ହେଇଥାଏ? ଆମର ଯୋଉ ଲାକ୍ଷାଦ୍ୱୀପ ଏଇ ପ୍ରକାର ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ ଦ୍ୱାରା ହିଁ ସୃଷ୍ଟି ହେଇଛି। ଏବଂ ଏହାର ଆମେ ଯଦି ରାଜଧାନୀ ଦେଖିବା କାଭାର୍ତି, ମାତ୍ର 32 ବର୍ଗ କିଲୋମିଟର ଏହାର କ୍ଷେତ୍ରଫଳ। ଏବଂ ଦ୍ୱିତୀୟରେ ଆମେ ଯଦି ଦେଖିବା ଆମର ଯୋଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆମର ବଙ୍ଗୋପସାଗରରେ ଅବସ୍ଥିତ ନା, ଏବଂ ଏଠି କେବଳ ଏକମାତ୍ର ସକ୍ରିୟ ଜ୍ୱାଳାମୁଖୀ ଆଗ୍ନେୟ ଉଦ୍ଗୀରଣ ଏବେ ବି ବର୍ତ୍ତମାନ ବି ହେଇଥାଏ, ତାହା ହେଉଛି ବ୍ୟାରେନ ଦ୍ୱୀପରେ। କୋଉଠି ଅଛି? ବ୍ୟାରେନ ଦ୍ୱୀପ। ଏଇଟା ହେଉଛି ବ୍ୟାରେନ ଦ୍ୱୀପ। ଏଇଠି ହିଁ ସକ୍ରିୟ ଜ୍ୱାଳାମୁଖୀ ବର୍ତ୍ତମାନ ମଧ୍ୟ ଅବସ୍ଥିତ। ଯଦି ତୁମକୁ ପ୍ରଶ୍ନ ଆସେ ଯେ ଆମର ଭାରତର କୋଉଠି ସକ୍ରିୟ ଜ୍ୱାଳାମୁଖୀ ଅଛି, ତାହେଲେ ସେଟା ହେଉଛି ବ୍ୟାରେନ ଦ୍ୱୀପରେ, ଯୋଉଟା କି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଏଠି ରହିଛି। ବୁଝିହେଲା? ଏବଂ ଏଠିରେ ମୁଖ୍ୟତଃ ଛୋଟ ଛୋଟ ହେଇକରି 550ଟି ଦ୍ୱୀପ ରହିଛି। ଏହା ଥିଲା ଆମର ବିଭିନ୍ନ ପ୍ରକାର ଯୋଉ ଆମର ଭାରତର ଭୂମିରୂପ। ଏବଂ ଆମେ କଣ ଆଜି ଆଲୋଚନା ଯୋଉ କଲେ, କଣ ଶିଖିଲେ ଯେ ଆମର ଭାରତର ଯୋଉ ଭୌତିକ ବିଭାଜନରୁ ଏହା ସ୍ପଷ୍ଟ ଯେ ଆମର ପ୍ରତ୍ୟେକ ଅଞ୍ଚଳ ଅନ୍ୟଠାରୁ ଭିନ୍ନ ଏବଂ ସେଗୁଡ଼ିକ ମଧ୍ୟରେ ସାମଞ୍ଜସ୍ୟ ମଧ୍ୟ ରହିଛି। ପ୍ରତ୍ୟେକ ଉପଦ୍ୱୀପୀୟ ମାଳଭୂମି ସହିତ ହିମାଳୟ ସହିତ ପର୍ବତ ସହିତ ମଧ୍ୟ ଉତ୍ପତ୍ତିରେ ଭୂମିକା ରହିଛି ଏବଂ ହିମାଳୟର ଶିଳା ସହିତ ମାଳଭୂମିର ଶିଳାର ମଧ୍ୟ ସାମଞ୍ଜସ୍ୟ ରହିଛି। ଆମେ ହିମାଳୟ ପର୍ବତ ଶ୍ରେଣୀରେ ଯଦି ଦେଖିବା ଯେ ସେଥିରେ ଆମର ମାଳଭୂମିରୁ ଆନିତ ପଟୁମାଟି ଦ୍ୱାରା ଯୋଉ ଆମର ସମତଳ ଭୂମି ସୃଷ୍ଟି ହେଇଛି ଆମ ହିମାଳୟ ଅଞ୍ଚଳରୁ ଏବଂ ମାଳଭୂମିରୁ। ତୃତୀୟ ଆମେ ଯଦି ଦେଖିବା ଯେ ଆମର ହିମାଳୟର ପର୍ବତ ଅରଣ୍ୟ ଏବଂ ଜଳ ସମ୍ପଦରେ ପରିପୂର୍ଣ୍ଣ, ଯାହାକି ଗଙ୍ଗା, ଯମୁନା, ଅନେକ ନଦୀ ସୁନାବ୍ୟା ସବୁ ବର୍ଷ ସାରା ଆମକୁ ଜଳ ଦେଇଥାନ୍ତି। ଏବଂ ସମତଳ ଭୂମି ଶସ୍ୟଗାର। ତେଣୁ ତ ଆମେ ଯଦି ଦେଖିବା ଭାରତରେ ଦ୍ୱିତୀୟ ସର୍ବୋତ୍ତମ ମାନେ ଅଧିକା ଜନସଂଖ୍ୟା, ଆମେ ଯଦି ଦେଖିବା ଦ୍ୱିତୀୟ ସର୍ବବୃହତ ରାଷ୍ଟ୍ର ଜନସଂଖ୍ୟାରେ। ଏବଂ ଏହା ବହୁତ ଆମର ଭାରତ ହଉଛି ବହୁତ ପ୍ରାଚୀନ ସଭ୍ୟତା। ଯଦି ଆମେ ଦେଖିବା ଯୋଉ ମାଳଭୂମି ରହିଛି, ମାଳଭୂମିରେ ଆମେ ଯେମିତି ଆମର ସୁନ୍ଦରଗଡ଼ ମାଳଭୂମିରେ ଆମେ କଣ ପାଉଛେ? କୋଇଲା ପାଉଛେ, ତା ସହିତ ଆମର ଲୁହା ପଥର ବି ପାଉଛେ। ତ ମାଳଭୂମି ଆମର ଶିଳ୍ପ ମାନେ ଖଣିଜ ସମ୍ପଦରେ ଭରପୁର ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ମତ୍ସ୍ୟ ଚାଷ ପାଇଁ ଏବଂ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ବାଣିଜ୍ୟ କାରବାର ପାଇଁ ମଧ୍ୟ ବନ୍ଦର ସାହାଯ୍ୟରେ ଆମେ କରିଥାଉ। ଏ ଥିଲା ପିଲାମାନେ ତୁମର ଦ୍ୱିତୀୟ ଅଧ୍ୟାୟ ପ୍ରାକୃତିକ ବିଭାଗ ହେଲା।